ପାଉଥା ଆଜ୍ଞା।
ତୋ ଦିଲେ ମୁଁ କଥା ହେଲି।
ଶୋଇପଡ଼େ।
ବସ ଧୀରେ ଧୀରେ।
ଶୋଇ।
ବୁଢୀ ହେଲା ପର୍ଯ୍ୟନ୍ତ ତୋ ହାତର କାଚ ପଥର ହେଇଥାଉ,
ଝଟକି ଥାଉ, ଆଉ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଇବନି।
ଏଇ, କଲେ ଝିଅ କହ।
ସାଥୀ, ଆମର ତାଙ୍କୁ ଦେଖିଛ?
ଉଆ। ଆମ୍ବୁଲ ଟାଙ୍କୁ ତମ ଘର ବାରିକି ଆଣିଥିବ, ତୋ ବୋଉ ରଖିଥିବ।
ସାଥୀ, ଆମ୍ବୁଲଟାଙ୍କୁ ବୁଝିଲ?
ହଁ। ଆଉ
ନାଇଁ ସାଥୀ, ମୋ ଗେରସ୍ତ।
ବଟ ଗଛ ମୂଳେ ଉସ୍ତ।
ସାନ୍ତେ ବୋଲେ ବୁଝିଲନି?
ନାଇଁ।
ମୋ କାନ୍ତ।
କାନ୍ଥ ନା ବାଡୁଆ?
ସ୍ୱାମୀ।
ଜଗନ୍ନାଥ ସ୍ୱାମୀ ନୟନ।
ମୋ ଘଇତା ହିଁ ସାନ୍ତେ।
ଓ, ତୋ ଘଇତା।
ହଁ, ଘଇତା।
ମାଷ୍ଟର, ତମେ ଘଇତା ବାଲା ବୁଝ।
ଏଇ, ନାଇଁ ରେ, ଏତେ ବୁଲେଇବା କି କଣ ପାଇଁ କହିବ? ନାଇଁ ତ ଘଇତା ବୋଇଲେ ମୁଁ କିପରି ଜାଣି?
ନାକୁଡେ ସୀତା ବୋଲେ ତ ଦେଖାଇ ଦଉ, ବୁଲେ ବୁଲେ କାଣା ଆଣୁ?
ହେ ଲେ, ତୋ ଘଇତା ବୋଇଲେ ତାର ରୂପ ବର୍ଣ୍ଣ କହିଲେ ସିନା ମୁଁ ଜାଣିବି।
ଖୋଲିକି କହିଲେ ଜାଣିବ।
ହଁ, କହ।
ଖୋଲିବି?
ଖୋଲେ।
ଏତିକି।
ଖୋଲେ, କଣ ଖୋଲୁଛୁ?
ଏତିକି।
ତୋତେ ମୁଁ ଏବେ ଓଢଣା ଖୋଲିବା କଥା କହିଲି?
ଆଉ କଣ ବେଇଲ?
ଆରେ, ତୋ ସ୍ୱାମୀର ରୂପ ବର୍ଣ୍ଣ ଖୋଲିକିରି କହ।
ଓହୋ, ରୂପବନ କହିବି?
ଆ।
ସାତେ, କେନ୍ଦୁ କାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ଦରଟିଏ, ଉଚ୍ଚ ବୋଲି ତାଳ ଗଛରୁ ଅଧା, ତାପରେ ସିଧା, ଚିକଣ ବୋଲି ଖଜୁରୀ ଗଛରୁ ଓଳିଆଛି ସାତେ।
ଓ। ଆ। ଆଚ୍ଛା। ଅଧେ। ହଁ, ହଁ। ଏଇପରି ଲୋକଟି।
ମୁଣ୍ଡଟା ହଣ୍ଡା ପରି।
ବଡ ମୁଣ୍ଡ।
ହଁ।
ହଁ।
କାନ ଯାକ କୁଲା ପରି।
ଏଡ଼େ କାନ।
ବଡ କାନ।
ଗିନା ପରି ଆଖି।
ଓହୋ।
ସାତେ ପୁରା ବଡ ବଡ।
ବଡ ବଡ ନାଇଁ?
ନଙ୍ଗଳ କଟି ପରି ନାକ।
ହଁ।
ଶାବଳ ପରି ଜିଭ।
ଶାବୁଳ ପରି ଯିବ।
କାଢିବି?
ନାଇଁ ନାଇଁ, କାଢ ଥାଉ।
କାଢିବି?
ନାଇଁ, କାଢ ଦଣ୍ଡାଟା ଆଇବ ଆଉ ଥରେ କାଢୁ।
61 62 ହାତ ହବ। କାଢିବି?
ନାଇଁ, ନାଇଁ, ନାଇଁ।
ବାକେ ଟିକେ ସାଇଡ ହୁଅ।
ନାଇଁ ନାଇଁ ନାଇଁ।
ନହେଲେ ଯୋଉ ପ୍ରକାର ଜିଭ ବାହାରିବ, ଭୁସି ହେଇକି ପଳବ।
ନାଇଁ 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 ନାଇଁ।
ଏବେ କାଢିବିନି, ପିଲାମାନେ ଡରିଯିବେ।
ହଁ।
ଝାଡା ବାନ୍ତି ହେଇଯିବ।
ହଁ।
ଦଣ୍ଡନାଚ କାଳୀ ମହାପ୍ରଭୁ ଆବିର୍ଭାବ ହେଲେ ଆଉ ଥରେ କାଢିବି ନମ୍ବେଇକିରି। ଷଣ୍ଢ ମୂଳ ଯାଇଥିଲୁ, ମୂଳ ଷଣ୍ଢ କାଢିଥିଲି ଆଜ୍ଞା।
କିନ୍ତୁ ତମ ଗାଁରେ ଯାତ୍ରା ହଉଥିଲା, 12ଟା ରାତି ଦଣ୍ଡାଟୁ ଧାଇଁ।
ହଁ।
ହେ।
କାଢିବିନି ଏବେ।
ନାଇଁ, ଶୁଣେ।
ଆଜ୍ଞା ଆଜ୍ଞା।
ଏବେ କାଢେ ନା ତୁ, ଆଉ ଶାବୁଳ ପରି ଯିବ। ଏଇପରି ଲୋକଟି ଝିଅ।
ସାଥେ।
ମଦ ଖାଉଛି।
କାହିଁ କହୁଛେ ସାତେ, ଡେଲି ମଡେଇକି ରହିଲା।
କଣଟା?
ବୋତଲଟା ଥମଣରେ।
ଓହୋ, ବୋତଲଟା କେତେବେଳେ ହେଲା ଆଉ କାଢୁନି ପାଟିରୁ।
ମଦ ବଡ଼ ଗନ୍ଧ।
ଓହୋ।
ଖାଇବା ଲୋକର ଔଷଧ ତୁରେ, ପିଇବା ଲୋକର ଦୁଧ। ମଦ ବଡ଼ ଗନ୍ଧ।
ଏଇ!
ଗନ୍ଧ ହେଲେ ତତେ ଛାଡ଼ିବିନି, ନାକ ଧରିକିରି ତତେ ଚଲେଇ ଚଲେଇ ଦେବି।
ହଁ। ଏଇ ଝିଅ।
ହଁ।
ଦେଖିଛୁ ପରା ତୁ? ଗୋଟେ ଥର ଦେଖିଛୁ ପରା?
ହଁ।
ଦେଖେ, ଚିନି ଚିନି ଯା।
ଯିବି?
ହଁ।
ମୋ ପରଦେଶୀ ଚଢ଼େଇ ଗାଇବାର ସପନେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୋ ପରଦେଶୀ ଚଢ଼େଇ ଗାଇବାର ସପନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୋ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ସେ ଯେ ମୋର ଭଲାର ଜାଣେନା ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ। ଜାଣେନା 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 ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ। ଜାଣେନା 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 ଜାଣେନା। ସାଥୀ, ନାଇଁ ନାଇଁ, ତମେ କେଡ଼େ ଖରାପ ଲୋକଟେ ହେ।
ଓ ଏଇଠି ଦେଖେ, ଏଇ ଦେଖେ, ସେଇଟା ହାମ୍ବୁଡ଼ିକିରି ଅଛି।
କୋଡ଼ି ଏଇଟା ତମର ହେଇଥିବ।
ହାତରେ ମା ମୁଠା ମୁଠା ମେଘେନା ବିଡ଼ି, ସଙ୍ଗତେ ମେଘେନା ବିଡ଼ି, ଘୋଡ଼ା ନିଆଁ ପିଡ଼ି ସଙ୍ଗେ 60 ଖାଡ଼ି। ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ସଙ୍ଗତେ ମେଘେନା ବିଡ଼ି, ଘୋଡ଼ା ନିଆଁ ପିଡ଼ି ସଙ୍ଗେ 60 ଖାଡ଼ି।
ଏବେ କହୁଥିଲି ନା।
ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମତେ ହଉନି ନିଦ। ଆରେ ଗଞ୍ଜେଇ ତେରେ ଧୂଆଁ, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମତେ ହଉନି ଝାଡ଼ା। ଆରେ ପିଆଜି ତେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଗା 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 ଗା।
ଏଇ ପଠେଇ ଦି ହୁଏ ନିଜ। ହେ ଦେଖେ, ଏଇଟା ଗା ପିଆଜି ବରା ମଧୁକୁ ଚାଖଣା କରୁଛି, ତା ନିଶା ଛଡା ଝାଡୁ ମାରିକି ନିଜ।
ଏ ଧଳା ପାଣି କେବେ ମତେ ଛାଡ଼ିବୁନି, ତୋ ପାଇଁ ମୋ ମାଇପର ଦଣ୍ଡିଅଗରା ବନ୍ଧା ପଡ଼ିଛି।
ନା ତୋତେ କେବେ।
ଏ ଧଳା ପାଣି କେବେ ମତେ ଛାଡ଼ିବୁନି।
ହଁ, ସେଇଟା ଦେଖେ, ସେଇଟା।
ଭଲ ତାକୁ ପାଇବନି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତାକୁ ପାଇବନି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ହାତ ବଢ଼େଇଲେ ହାତ ପାଏନା, କେବେ ଧରା ଦିଏ କେବେ ଦିଏ ନା। ଛାଇ ପରି ଥାଏ ସିନା, ଛାଇ ପରି ଥାଏ ସିନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଇବନି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ହଁ, ସେଇଟା ନିଶା।
ଏଇଟା କା ମୋର ହିଁ। ଏଇଟା ମୋର। ଆରେ ବାଡ଼ିପଡ଼ା ରହିଗଲା ଯୋଗ ଲେଖିଆ ଗାତ ପଶା।
ନିଶା ଛଡା।
ଘରେ ଚାରି ଚାରିଟା ପିଲାକୁ ଛାଡିକିରି, ମାଇପକୁ ଛାଡିକିରି ଆଇକି ଏ ନମ୍ବର ଦେଖିଛୁ?
ପିଲା ଗାର ପିଲା ଗାର।
ତୋର।
ପିଲା ଗାର।
ସାଦେ।
ପିଲା କାର ତୋର?
କଣ ବେଲଚି ପିଲା ମୋର ନାହିଁ?
ଏଇ ତାର ନିଶା ଛଡା ତା ପିଲା।
ପିଲା ଗାର ବେ। ପିଲା କେନେ ମୋର ହବ ବେ? ପିଲା କେନେ ମୋର ହବ ବେ?
କାର?
ଯେତେ ଥର ତୋ ବୋପା ଘରକୁ ଗଲୁ, ସେତେଟା ପିଲା ଧରିକି ଆଇଲୁ। ହସୁଛ କିସ? ହସୁଛ କିସ? ଆମ ଘରେ ଥିଲା ଏକୁଟିଆ ଥାଉଛି ଆଜ୍ଞା।
ହଁ।
କହିବ ବାପା ଟିକେ ଯିଅଲି, କହିବ ଆଜ୍ଞା ବାପା ଆମ ଘରେ ଥିଲା କେଡ଼େ ସୁନ୍ଦର ଖାଇ ପିଇକି ମୋଟା ରୋଟା ହେଇକି ଥିବ। ମତେ କହିବ ଭାଇ ଗାଁକୁ ଯିବି, ମୁଁ କହିଲି ଯା। ଆଇଲା ବେଳକୁ ସମାନ ପିଲାଟି କାଖେଇକି ଆଇଥିବ, ନେଡ଼ି ବେଡ଼ି ନେଡ଼ି ବେଡ଼ି ହେଇକି ପଳେଇ ଆଇଥିବ। ଚାରିଥର ଗଲୁ, ଚାରିଟା ପିଲା ଧରିକି ଆଇଲୁ, ସେ ପିଲା କଣ ମୋର? ପିଲା ମୋର ନାହିଁ।
ହେଲେ ପିଲା ଯାକ କାର?
ପିଲା ଯାକ ଆର।
ସବୁ ଯାକ?
ସବୁ ଯାକ ପିଲା ଆର।
ସବୁ ଯାକ?
ମାଇପ ମୋର।
ହେଲେ ବାଛୁରୀ ଯାକ ଯଦି ତାର, ଗାଈଟା କାର?
ଗାଈ ମୋର।
କିଛି ଜାଣୁନୁ।
ମାଇପକୁ ସମ୍ଭାଳି ଦେବି, ପିଲାକୁ ସମ୍ଭାଳି ପାରିବି।
ସାଥୀ।
କେ କେ ଭେ ଭେ ହଗିବ ମୁତିବ ଚାଳେ।
ଏଟାର ନିଶା ଛାଡ଼ିନି ସାଥୀ, ନିଶା ଟିକେ ଛଡେଇବି। ଶାଗ କେବେ ତୋଳିଛୁ? ଶାଗ କେବେ ତୋଳିଛୁ?
କି ଶାଗ ଲୋ?
ସୁନସୁନିଆ ଶାଗ।
ହଁ, ସୁନସୁନିଆ ଶାଗ ମୁଁ ତୋଳିବାର ଜାଣିନି।
ନୁଇ ପଡେ।
ମାତ୍ର ମୁନିଆ ଶାଗ ହେଲେ ଟାଉ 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 ତୋଳି ଦଉଛି।
ନାଇଁ ନାଇଁ, ଠିଆ ଠିଆର ନାଇଁ, ଏଇଟା ନୁଇଲେ ଏକା ତୋଳୁ।
ନୁଇଁକି ତୋଳି?
ତୋଳେ।
ହ୍ୟାଲୋ। ଆରେ ଆରେ
ଏ ମାରାଣ, କେତେ ଉଲୁକ, କେତେ ଉଲୁକ।
ଏ ଆରେ କେତେ ଲୋକ।
ଲୋକ ଲୋକ।
ତୋତେ ଉଲୁକ ଭଳିଆ ଦେଖାଯାଉଛି।
ନମସ୍କାର।
ନମସ୍କାର। ଆଉ ଗୋଟେ କିଏ ବଇଛି ଦେଖେତି।
କୋଉଠି?
ବାଜା।
ଭାଗେ ପ୍ରଦୀପ ଭାଇ, କେତେ ଆଇଲଣି ତମେ ସବୁ? ଆରେ ପିଣ୍ଟୁ ଭାଇ, ଭଲ ଅଛ?
ପିଣ୍ଟୁ ଭାଇ।
ମନ ଖୁସିରେ ଉଡୁଛି ତାଙ୍କର ଏବେ।
ନା ନାଇଁ, ମନ ଖୁସିରେ ଉଡିଆ କଥା। ତୁ ଗାଁ ରହିଗଲୁ, ପିଣ୍ଟୁ ଭାଇ କେତେ ଦିନ ସାହାଯ୍ୟ କରିଛି ଜାଣିଛୁ ନା?
ହଁ।
ମୋ ଥିଲେ ବେଶୀ, ହଁ, ମୋ
ବହୁତ ସାହାଯ୍ୟ କରୁଥିଲା ଆଜ୍ଞା। ମତେ କହୁଥିଲା ସବୁ ଦୁର୍ଘଟଣା ଯାକ ସବୁ କହୁଥିଲା। କେତେ ହାବଳି ବାବୁ।
ଏ ହାବେଇ।
ହାବଳି ବାବୁ।
ହାବିଳି।
ଭାଇର ବଇଛନ୍ତି କେତେ ସୁନ୍ଦର।
ହଁ।
ତମେ ସବୁ କେତେ ଆଇଲଣି କଣ ସବୁ ମତେ?
କେଳେ ର ର, ଆମର ଏପଟଟା କେଳେ ଦେଖାଗଲା, ତୋ ପଛକାନି ବୁଲିକି ଦେଖେ।
ପଛପଟେ?
ହଁ।
ପଛପଟେ ମୋ ଗାଁଟା।
ଆରେ ଚଣ୍ଡାଳ ପିଲା, ପଛକାନି ସମସ୍ତଙ୍କର ସେଇଟା ରହୁଛି। ଆରେ ବୁଲିକି ଅନା।
ବୁଲିକି।
ହଁ।
ଏ ଆଜ୍ଞା, ଏ ଆଜ୍ଞା, ଆଙ୍କେ କାଙ୍କେ ହୋ।
କାଙ୍କନା କୋଡ଼ିରେ ପୋତ ବାହାରି ଯା।
ଏ ବାହାରି ଯା।
କଣ ଝିଅଟା ବାହାରି ଯା ବୋଲି ଘୋଡ଼ ଦେଲୁ?
ବାହାରି ଯା।
ମୁଁ ତ
ତମେ କହିଲ ବାହାରି ଯା, ମୁଁ କହିଲି ଯା ବାହାରି ଯା।
ଆରେ ମୂର୍ଖ ପିଲା, ବାହାରି ଯା ବୋଲେ ଝିଅଟା କହୁଛୁ ବାହାରି ଯା।
ଆଉ କିସ?
ଆରେ ତୋ କୁଟୁମ୍ବ।
ଏ କୁଟୁମ୍ବ ବସେଇ ଦେବି।
ଜାଣିଲୁ, ବାହାରି ଯା ବୋଲେ କାଢି ଦଉଥିବା, କୁଟୁମ୍ବ ବେଲେ ବସେଇ ଦଉଥିବା, ଏମିତି କାଢି ଦଉଥିବା ବସେଇ ଦଉଥିବା, ତା ଲଗେଇତା ରେ।
କେତେ ଖେରା ବନ କହେ ତମେ।
ବୟସ୍କ ବୃଦ୍ଧ ବୁଢା ମାନେ ରାଗିଲେଣି।
ରାଗିଲେ ମତେ ଆଉ କେତେ ସମୟ ଦେଖିବେ କି?
ଉଠା।
ଉଠେଇବି?
ହଁ।
ସାଙ୍ଗେ ସାଙ୍ଗେ ବହି ପଡ଼ିଲା, ସାଙ୍ଗେ ସାଙ୍ଗେ ଉଠିବାଟା ବଡ କଷ୍ଟ।
ହଁ, ଉଠିବ।
ଏ ଉଠୁ, ଖାଡ଼ା ହେଇଯାଅ।
ଉଠିଲା।
ଉଠିଲା।
ଡାକେ।
ଆ ତୁ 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 ହମ୍ବା ହମ୍ବା, ଆଲମର ରଥି, ଆଲମର ସୁକୁଟି, ଆ ଆ ଆ
ଆରେ
ଆଉନି।
ମଣିଷ ପିଲାକୁ ମଣିଷ ପିଲା ଟିକେ ଡାକେ ରେ।
ମଡୁଛି।
ତାକୁ ଛେଳି ଗୋରୁ ଗାଈ ମଇଁଷି ଡାକିଲା ବି କଣ ଡାକୁଛୁ?
କିନ୍ ଡାକି ଆଜ୍ଞା?
ଡାକେ, ଦିଲ ଖୁସ କରିକିରି ମଙ୍ଗେଇ ଟିକେ ଡାକେ।
ଏ ଏ ଏ ଆଲୋ।
ହଁ। ଆଇଲା କି ରେ?
ଏମିତି କରୁଛି ୟା ଦେଖ, ମୁଁ ତାକୁ କହିଲି ଏ ଆଲୋ ବୋଲେ ଏମିତି କରୁଛି।
ମୋଡ଼ ଦଉଛି।
ମୋଡ଼ ଦଉଛି।
ଆବେଲା ତାକୁ ସିଟ୍ ଡାକୁଛୁ, ଆଉ ଟିକେ ଦିଲ ଖୁସ କରିକିରି ମନଟା ଟିକେ ମଙ୍ଗେଇ ଡାକେ। ମଙ୍ଗେଇ ଡାକିଲେ ପଳେଇବ ହେଲା।
ମଙ୍ଗେଇକି ଡାକିବା।
ସାତ ଜନମକୁ କଥା ଦେଇଥିଲ, 7 ଦିନ କଥା ତୁମେ ଭାଙ୍ଗିଦେଲ। ସାତ ଜନମକୁ କଥା ଦେଇଥିଲ, 7 ଦିନ କଥା ତୁମେ ଭାଙ୍ଗିଦେଲ। ସ୍ୱାର୍ଥପର ହୋଇଗଲ, ସାତ ପର କରିଦେଲ। ପ୍ରିୟା ମୋର।
ଗଲ ଭଲ ପାଇ ଭୁଲି ଗଲ ଓ ଗଲ ଭଲ ପାଇ ଭୁଲି ଗଲ। ରହିଯା। ଏଇ ଦାନା ଚଲେଇଛି।
ଡାରେ ନାରେ ଚଲେଇଛୁ, ମଙ୍ଗେଇଲା ବେଳକୁ ତୁ ଡାରେ ନାରେ କରୁଛୁ।
ଠିକ।
ଥୋଇଦେବି ରେ ବୋ, ଚିହ୍ନିନୁ ମତେ।
ମହାପୁରୁ କଥା।
ଆଇଲା। ए सुनिए, ए सुनिए,
ଶୁନିଏ।
ଇଏ ନା ସୁନିର ଭଉଣୀ ହେବା।
यहाँ पर हरि अर्जुन महाप्रभु विजय करेंगे।
ତୁ କୁଆଡେ ପଳେଇଥିଲୁ କି ରେ?
ଯାଇଥିଲି ସୁରାଟ।
ହଁ, ଏଟା କି କଥା କହୁଛୁ?
हिंदी हिंदी।
ହଁ।
हैं, यहाँ पर हरि अर्जुन महाप्रभु विजय करेंगे।
ସାଥେ ଏଟା କି ବାତ?
ଏଇଟା ଆଣ୍ଠୁ ବାତ। यहाँ पर हरि अर्जुन महाप्रभु विजय करेंगे।
ମୁଁ ଏରା ବୁଝୁନି।
तुम लोग को झाड़ू मार के चली जाएंगे, नहीं जाएंगे तो डांडी फांडी टोला कर देंगे।
ହଁ।
ଓଡ଼ିଆରେ କହ, ଓଡ଼ିଆରେ କହ।
ବୁଝୁନୁ ତୁ ହିନ୍ଦୀ ବୁଝୁନୁ କି?
ନା ନା, ମୁଁ ବୁଝୁନି।
ତତେ ନେଇଥିଲି ହିନ୍ଦୀ ବୁଝୁନୁ।
କେବେ ନେଇଥିଲୁ ଯେ ମନେ
ଶୁଣୁ ଶୁଣୁ, ତୁ ମହାପ୍ରଭୁ କଥା ଜାଣିଛୁ ନା ନାଇଁ?
କୋ ମହାପ୍ରଭୁ? ଇଏ କଣ ଏମିତି ହଉଛି ସାନ୍ତେ?
ତତେ ନେଇଥିଲି ପରା ଲୋ।
କହିଲ।
କୋଉଠି ନେଇଥିଲୁ କି ରେ?
ଭୁବନେଶ୍ୱର।
ହଁ, ଭୁବନେଶ୍ୱର।
ଭୁବନେଶ୍ୱର।
ହଁ, ଭୁବନେଶ୍ୱର ମହାପ୍ରଭୁ ଦେଖିନୁ?
କି ମହାପୁରୁ?
ଲିଙ୍ଗରାଜ।
ଓ, ସିଏ ଆଇବେ।
ନାଇଁ ଲୋ, ଲିଙ୍ଗରାଜ ମହାପ୍ରଭୁ ଆଇବନି।
ଆଉ କିଏ ଆଇବ?
ଏ ତତେ ନେଇଥିଲି ପୋଲସରା।
ହଁ।
ପୋଲସରା କି ମହାପୁରୁ?
କିଳିବ ଲିଙ୍ଗ।
ତିନିଟା ଗଲି ଗଇଠି ଆଇବ।
ନାଇଁ ଲୋ, ସେ ମହାପ୍ରଭୁ ନାଇଁ।
ଆଉ?
ଏ ନେଇଥିଲି ବଟେଶ୍ୱର।
ବଟେଶ୍ୱର।
ଛତିଆ ବଟ।
ଛତିଆ ବଟ।
ସେ ମହାପ୍ରଭୁ ଆଇବନି।
ଆଉ କିଏ ଆଇବ?
ଏ ଯୋଉ ମହାଭାରତ ନାଇଁ କିଲୋ?
ଓହୋ, ବୁଝିଲି ଏଥର।
କଣ ତମ ଘରଟା ଆଇବ?
ମହାଭାରତ ଆଇବ।
ମହାଭାରତ ଆଇବ କିଲୋ? ଏ ଯୋଉ ମହାଭାରତ ରହୁନତି କିଲୋ, ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ତାଙ୍କ ଭିତରୁ କିଏ ଆଇବ?
ଏ ଯୋଉ ବଟ ନାଇଁ କିଲୋ, ଉଲା ମାଧିଆ ଭାତ ଖାଇଲ ହଁ, ଯାଉ ଖାଇଲ ହଁ।
ଓହୋ, ତାଙ୍କ ତଳଟା ଆଇବ।
ନାଇଁ ଲୋ, ତା ତଳଟା ହେଲା ଆଇବନି।
ଆଉ କିଏ ଆଇବ?
ଏ ଯୋଉ ଭୀମଟା ବୋଲୁଛି କିଲୋ, ମୋଟୁଡା ପେଟୁଡା।
ଓ, ସିଏ ଆଇବ।
ସିଏ ନାଇଁ ଲୋ।
କୋଡା ତ ଆଇବନି, ଆଉ ମୁଁ ଏଠି କିଏ କରିବି?
ଭୀମର ତଳଟା।
ସିଏ ଆଇଲେ କିଏ କରିବ?
ଅର୍ଜୁନ।
ଆରେ ଅର୍ଜୁନ ମହାପୁରୁ କହ।
ଅର୍ଜୁନ ମହାପ୍ରଭୁ ଆଇବ, ଆଇବ ଷଣ୍ଢ ଭଳିଆ ପଳେଇବ, ମାତ୍ର ମେଣ୍ଢା ଭଳିଆ ପଳେଇବ।
ଛାଡ଼ ରେ।
ତା ହାତରେ କେନା ଶାଗ ସିଝିବନି, ଖାଲି ଏଠି ଗୋଟେ ଦାଢି ଧରିକି ପଳେଇ ଆଇବ, ସେଟାକୁ କାଟି ଦଉଥିବ, ମାରି ଦଉଥିବ, କାଟି ଦଉଥିବ, ମାରି ଦଉଥିବ,
କେନା ସାଙ୍ଗ?
ହେଲେ କାହାର କିଛି କରିପାରିବନି।
କାହାର କିଛି କରିପାରିବନି।
ହେଲେ ଏଠି କଣ ହବ? ନାଟ ହବ।
ସେ ମହାପ୍ରଭୁ ଆଇବା ପୂର୍ବରୁ ଏ ଜାଗାରେ ଚଞ୍ଚଳ ତୁ ଟିକେ ଦେଇଦେ ପଳବା।
ହଁ,
ଝାଡୁ ଝାଡୁ ଦେ, ମହାପ୍ରଭୁ ଆଇବ।
ଦେଖିଲ, ଆଉ ଇଏ ମାଡ଼ ଜାତି କିଣୁନି କଣ? ମୁଁ କିଣୁଛି।
ଆଉ?
ଝାଡୁ ଦେଇ ପକାଇଲେ ବୋଲି ଏଇଟା ଟିକେ ଦେଇ ପକା ଦେଲି।
ନାଇଁ ଲୋ, ମାଡ଼ ଦେବା କଥା କହୁନି ଲୋ, ଝାଡୁ ଦେଇଦେ, ସେ ମହାପ୍ରଭୁ ଆଇବ।
ହଁ।
ଓହୋ, ଝାଡୁ ମାରିଦେଲେ ଓଳେଇ ଓଳେଇ ଆଇବ।
ହଁ ହଁ, ମାରେ ର ଆଜ୍ଞା।
ଝାଡୁ ମାରିବି। ସାଇଡ।
ଓ।
ନାଟକାର ନଗେଇଛନ୍ତି।
ନାଟର ଆଜ୍ଞା ଲଗେଇଛନ୍ତି।
ଆଜ୍ଞା।
ହେ ଆଜ୍ଞା।
ଆଜ୍ଞାଙ୍କୁ ମୋର ବିନୀତ ଅନୁରୋଧ।
ହଁ।
ଘଇତା ମାଇପ ଦିନ ଘରେ ଚାରିଟା ପିଲା ଆଜ୍ଞା।
ଦି ଲୋକ। ପିଲା ଚାରିଟା, ଛଅ ଜଣ।
ଛୋଟ ଛୋଟ ପିଲା ଚାରିଟା ଅଛନ୍ତି, ଛଅ ଜଣ କିଲୋ ହେଲେ ଚାରିଟା ହବାର ମୁଁ ଜାଣିଛି, ଆଉ ଦିଟା କେବେ ହେଇଛି?
ହଁ। ହେଲା ଚାରି, ତମ ଦୁଇ ହେଲାନି କି ରେ?
ବୋଲେ ଆମେ ଦିଟା, ଚାରି ପିଲା, ଛଅ ହେଲାନି।
ଚାରିଟା, ତମେ ଦୁଇ ଲୋକ ଛଅ ହେଲାନି କି ରେ?
ହଁ, ଆମର ଅଲଗା ହେଇଯାଇଛି, ଆମେ ଦୁଇଟା, ଆମର ଛଅ।
ଏଇଟା ଆମର ଆଗରୁ ହେଇଯାଇଥିଲା, ଗଭର୍ଣ୍ଣମେଣ୍ଟ ଏବେ କଲା।
ଆଗରୁ ହେଇଯାଇଛି ଗେଲ ମାତ୍ରେ।
ଓ ହଉ, ଛାଡ଼, ଗେଲ କମ ତ ହେଇ।
ଆଜ୍ଞା ଗରିବ ଲୋକ ଆଜ୍ଞା, ମାଗି ଯାଚିକି ନେଲେ ଚଳୁଛୁ। ଆମର ଯୋଉ ନାଟ ଲଗେଇଛନ୍ତି ସେ ବାବୁକୁ ଅନୁରୋଧ, ଆମର ମାମୁଲଟା ଦେଇଦିଅ, ଆମେ ଦାଣ୍ଡଟା ସଫା କରିଦବୁ, ପଳଉ। ଯଦି ମା ବୋଲୁ ନଦେଲେ ଆଜ୍ଞା, ମାମୁଲଟା ଜଲ୍ଦି ଆଣିଦିଅ।
କେତେ ଟଙ୍କା କହିଥିଲୁ?
ଯଦି ମା ମୁଲୁ ନଦେଲ, ଯଦି ମା ମୁଲୁ ନଦେଲ, ଏଠି ବଇଲି ତମର ଦାଣ୍ଡଟା ମୂଳେ, ତମର ଦାଣ୍ଡଟା ମୂଳେ ମୁଣ୍ଡଟା ପିଟି ଦେଇ ପଳେଇ।
ନାଇଁ ନାଇଁ, ମୁଣ୍ଡ ପିଟେ ନା, ବୁଝିଲୁ?
ନାଇଁ, ଯଦି ମା ମୁଲୁ ନଦେଲ, ତମ ଦାଣ୍ଡଟା ମୂଳେ ମୁଣ୍ଡଟା ପିଟି
ବୁଝିଲୁ? ନାଇଁ, ଦେବେ ଦେବେ ଦେ, ଶୁଣେ।
ଗୋଟେ କାମ କଲ।
ହଁ, ଝାଡୁ ମାରି ସାରିଲେ ଦେବେ।
ଆଜ୍ଞା ଆଜ୍ଞା, ମା ବୁଲା ଆଣିବାକୁ ଗଲେନି, ତୁ ଝାଡୁ ମାରେ, ତୁ ମାରେ ଲୋ, କାଢିବା ଦାୟିତ୍ୱ ମୋର।
ଉଡେ ଉଡେ।
ହଁ।
କାଢିବା ଦାୟିତ୍ୱ ମୋର। ମାରେ।
ଝାଡୁ ମାରିଦେଲି ସାଥେ।
କାଢିବା ଦାୟିତ୍ୱ ଆର।
ଝାଡୁ ମାରି ମାରି ଗଲା ମଦିନ ପାଣି କାଞ୍ଚନର ପାନ ଦୋକାନ ବୋଉଲ ମୋର।
କରିବି ନନା ହେ ମୋର। ଆଉ କାନ୍ଦନା।
ଏ ଆଜ୍ଞା।
ଇଏ କେଡ଼େ ଚାଲାକି ଦେଖିଲ ନା?
ଏ ଆଜ୍ଞା।
କଣ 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 ହେଲା?
ଏବେ ସାତ କେତେ ଦେଲେ?
ହଁ, କହ।
50 ଟଙ୍କା ଦେଇଛନ୍ତି।
ହଁ ହଁ ହଁ।
ଆଜ୍ଞା। କେଡ଼େ ସୁନ୍ଦର ମତେ କହିଲା।
50 ଟଙ୍କା ହବନି 50 ଟଙ୍କା।
ହଁ ହଁ, କେଡ଼େ ସୁନ୍ଦର।
ଏମିତି ଗଞ୍ଜେଇ ଖୁଅ ନହେ, ମଦ ଖୁଅ ନହେ, ଉତୁପାତ ହିଅ ନହେ, ଛତରା ହିଅ ନହେ।
ହଁ। ହଁ। ଇଏ ନହେ। ହଁ।
ସବୁ କଥା ସୁଖରେ କହିଲା।
ସୁଖରେ ସୁଖରେ ଗଲା।
ଗଲା ବେଳକୁ କାନ୍ଦିଲା।
ଗଲାବେଳୁ କଣ ପାଇଁ କାନ୍ଦିଲା?
ଭାରି ପଡ଼ିଲେ ହସିବ ଆଜ୍ଞା।
କଣଟା ବାହାରି ପଡିବ?
ଏଇ ପଦାକୁ ପଳେଇଲା ଆଜ୍ଞା, କିଲି କିଲି କରି ହସିବ ଆଜ୍ଞା।
କଣ ପାଇଁ?
ଗଲା ବେଳୁଆ କଷ୍ଟ, ଯୋଉ ଝାଡୁ ମାରି ମାରି କଷ୍ଟ ଦଉଛି ବୋଲି କାନ୍ଦୁଛି ଆଜ୍ଞା।
ଓହୋ।
ମା ମୁଣ୍ଡା ପାଇଁ ତ କାନ୍ଦୁଛି ଆଜ୍ଞା।
ଓହୋ।
ମୁଁ ହେଲେ ଟିକେ କାନ୍ଦିବି।
କାନ୍ଦେ ନ କାନ୍ଦ, ତୁ ମାଇ ପିଲାଟା କାନ୍ଦିଲା ହେଲେ ଅଣ୍ଡରା ପିଲା ମର୍ଦ ପିଲା କାଣା କାନ୍ଦୁ?
ନହେଲେ ଦେବିନି।
ମତେ ଘରୁ ଗଲେ ଦବନି ଆଜ୍ଞା।
କଣଟା?
ଖାଇବାକୁ।
ଖାଇବରେ ପେଟ ବିଗିଡ଼ିଆ ଖାଇବାକୁ ମୁଠାଇ ଦଉନି ବୋଲି କାନ୍ଦୁ ରେ।
ନ କାନ୍ଦିଲେ ଦବନି ଆଜ୍ଞା।
କାନ୍ଦେ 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 କାନ୍ଦେ।
କାନ୍ଦିଲି ଆଜ୍ଞା। ରାତି ପାଇଥିଲେ ହାତୀ ଫିରି ବୋଉ ଘରେ ନାହାନ୍ତି। ରଜାପତି ଗମର ମୋର ଜାଡ଼େ ବେଳେ କି ମରିଯିବ ବୋଲେ ମୁଁ ଖଣିରେ ଧାନ ପକେଇ ନଥାତି। ଏ ମୋ ଛତିଆ କାଣ୍ଡ, ମୋ ରଜା କଦଳୀ ଖାଇ ଗାଣ୍ଡି ବାଟେ ପରାଣର ପଳେଇଲା କି ଗ ମୋର ରଜାର ହାତୀ ଫିରି ଛାତି ଗ ମୋର କଳା କଳା ଚାଲ ଛୁଆ, ଚାଲ ଛୁଆ, ଭାଇନି କୁକୁର ପଇଜ କବାଟ ଦଉ।
ଆରେ ଆରେ ଆରେ।
ଚାର ଭାଇକି ଫୋନ କରୁ, ବମ୍ବେରୁ ଆଇବ।
ଆରେ ଆରେ, ଏଟା କଣ ଆଉଥରେ?
ଆଜିକାଲି ମାଇକିନା ନକା କହନ୍ତି କାନ୍ଦୁଥିବେ, ଏମିତି କହୁଥିବେ ଆଜ୍ଞା।
ଓହୋ, କାନ୍ଦୁଥିବେ, ଇଆଡେ ଫୋନ କରୁଥିବେ। ଆରେ।
ଏ ବାପା ଝାରେ ଭାଇକି ଫୋନ କରୁ, ବମ୍ବେରୁ ଆଇବ। ଚାଲ ଝିଅ ଭାରି କାନି କୁକୁର ପଇଜ କବାଟ ମଡେଇ ଯାଉ, କାନ୍ଦୁଥିବେ, ଏମିତି ପଦ ପଦ କହୁଥିବେ ଆଜ୍ଞା।
ହାଣ୍ଡି ଚଟୁ କାଡେ ଭଲ ହାଣ୍ଡି ଚଟୁ କାନା ଯାକ ଅଛି କାଡେ।
ହଁ ଆଜ୍ଞା। ଆଲୋ ଦନ୍ତୁରି ପାଟି କି ସେ ଜମୁତୁରି ଚାରି କଂସା ଖାଇ ଟଙ୍କା ହଗୁରି ଶଳା ଶ୍ୱଶୁର। ଆଜ୍ଞା।
ହଁ।
ତମର କାମ ସରିଲା?
ସରିଲା।
ମାମୁଲଟା ଦିଅ ତମର।
ଆଉ ଥରେ ମାମୁଲୁ ମୁଁ ଦେବି, ଆଉ ଥରେ ନାଇଁ।
ତମର ମାମୁଲୁ।
ଆମ ମୁଁ ସାମକୁ ଦେବି ଯ।
ଆଁ?
ସାମକୁ ଦେବି ଯ।
ସାମୁ?
ହଁ।
ସାମୁକୁ ଦଉ, ଉଠେଲ।
ଏଁ?
ସେଠୁ ଉଠେଲ।
ଏଁ?
ଉଠେଲ।
ଆରେ ଆରେ ଆରେ।
ହଁ, ଭଲ ଭଲ ଭଲ।
କେତେବେଳୁ ତ ଛାଡ଼ିଦେଲା।
କାହାକୁ କହୁଛୁ ଧ ଧ ବୋଲି?
ତତେ ଧଉଲି।
କେତେବେଳୁ ଛାଡ଼ିଦେଲେ?
ମୁଁ ବୀର ପିଲା ଭଳିଆ ଗଲା ବେଳକୁ ତୁ ପଛାଡୁ ଯିବୁ।
ବୋଲେ ମତେ କାଣା କହିଲୁ ଧରିବାକୁ?
ଏଁ?
ଧରିଲେ କିଣ ହବ ତୋର?
ମୁଁ ବୀର ଭଳିଆ ହେଲା, ତୁ ଧରିଦେଲେ ସେ ଡରିଯିବ।
କୁକୁର ଭଳିଆ ପଳେଇବ ବୋଲେ।
ହଁ। ମାଷ୍ଟେ।
ଓ।
ତମର କାମ କିଏ ଗଲା?
କାମ କିଏ ଗଲ?
ଆମେ ଘଇତା ଭାଇ।
ହଁ ହଁ, ଗଲ।
ତମେ ତ ଆମକୁ ମାମୁଲୁ ଦବ।
ହଁ।
ତମେ କୋ ଶ୍ୟାମକୁ, କୋ ରାମକୁ, କୋ ଭୀମକୁ ଦେଲେ ଆମ ପେଟରେ ପଇଯିବ।
भारत माता तुमको कुछ नहीं आता।
କିଆ ନେଇ ଅଲଟେଇ ନେଇ ପାରତା ସବୁ ଆତା।
ଆରେ ତୁ ଜିନ୍ଦି ଚଣ୍ଡାଳ, ସିଏ ସିନ୍ଦି ଚାଣ୍ଡାଳି।
ଆଜ୍ଞା।
ବୁଝିଲୁ? ତମେ ବୁଝିପାରୁନ, ସାମକୁ ହେଲେ ସନ୍ଧ୍ୟାକୁ ଦେବି।
ସନ୍ଧ୍ୟା?
ହଁ।
କୋ ସନ୍ଧ୍ୟା?
ଆଜ୍ଞା, ସାନ୍ତେ।
ସନ୍ଧ୍ୟା ତ ରହିଲା ସେଇଠି। ତମେ କୋ ସନ୍ଧ୍ୟାକୁ ଯାଇକି ଦବ? ଏ ନନ୍ଦିକ ଗଲେ ଦବ।
ଆଉ ନାହିଁ ନଦୀରେ।
ନାଇଁ ନାଇଁ, ଗାଡି ଖର୍ଚ୍ଚ।
ତାଳପଡାରେ ଅଛି।
ଇଏ କେତେ ଥର ଗାଡି ଖର୍ଚ୍ଚ କରି ଯାଇଛି ଯାଇଛୁ।
ଆଜ୍ଞା।
ଦିଅ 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 ମା।
ଶୁଣେ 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 ଶୁଣେ।
ଆଁ?
ଆଜ୍ଞା କହିବାଟା ବୁଝିପାରିଲୁ?
କଣ?
ସନ୍ଧ୍ୟା ମାନେ ବେଳ ବୁଡୁକୁ। ଶୁଣେ ମୋ କଥା ଶୁଣେ, ବେଲଟାକୁ ଅନେଇକିରି ଥିବୁ, ଯେମିତି ବେଲଟା ବୁଡିଯିବ ମାଷ୍ଟର ପାଖକୁ ଯିବୁ, ମାଷ୍ଟର ଦେଇଦେବେ, ଧରିକି ପଳେଇବୁ।
ହଁ ହଁ ହଁ।
ଆଜ୍ଞା।
ହଁ, ଯା।
ଯାଉଛି ଆଜ୍ଞା।
ହଁ, ଯା, ଯା।
ଟାଟା, ବାଏ ବାଏ, ଗୁଡ ନାଇଟ୍ ଆଜ୍ଞା। ତମେ ବେଶୀ ବେଶୀ ମତେ କୁକୁରକୁ ଭଲ ପାଇଲା ଭଳିଆ ପାଇଗଲା ଆଜ୍ଞା।
କେତେ ଦେଲେ? କେତେ ଦେଲେ?
50 ଟଙ୍କା ଦେଲେ।
50 ଟଙ୍କା।